ହାଲକା ଗୋଟିଏ ରିଜନ କହିବି କାହିଁକି ଆମ୍ଭେମାନେ ଆତ୍ମିକ ହୋଇପାରୁନାହୁଁ। ତାହାକୁ ମୁଁ ସମାପ୍ତ କରିବି। ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଧ୍ୟାନରେ ଶୁଣନ୍ତୁ। ଆମ୍ଭେମାନେ ଆତ୍ମିକ ଜୀବନରେ କାହିଁକି ଯେଉଁ ପ୍ରଗତି ଆମମାନଙ୍କ ଠାରେ ଦେଖାଯିବା କଥା ଥିଲା, ତାହା କାହିଁକି ଦେଖାଯାଉ ନାହିଁ? One of the main reason ତାହା ହେଉଛି ଚିନ୍ତା। ଜାଣନ୍ତି କଣ ତାହା? ଚିନ୍ତା। ସକାଳୁ ଉଠୁ ଉଠୁ ଚିନ୍ତା, ଖାଇବା ସମୟରେ ଚିନ୍ତା, ଯିବା ସମୟରେ ଚିନ୍ତା, ଚାକିରି ପାଇଁ ଚିନ୍ତା, ପୁଅ ଝିଅମାନେ ପାଠ ପାଇଁ ଚିନ୍ତା, ହଷ୍ଟେଲ ଫିସ୍ ପାଇଁ ଚିନ୍ତା, ଟ୍ୟୁସନ ପାଇଁ ଚିନ୍ତା, ଷ୍ଟଡି ହଉନାହିଁ ଚିନ୍ତା, ଫେଲ ହେବି କି ପାସ୍ ହେବି ସେଥିପାଇଁ ଚିନ୍ତା, ପରେ ପାସ୍ ହେଲା ପରେ ଜବ୍ ପାଇଁ ଚିନ୍ତା, ଚାକିରି ହେଲା ପରେ ପ୍ରମୋସନ ପାଇଁ ଚିନ୍ତା, ମ୍ୟାରେଜ ନହେଲେ ମ୍ୟାରେଜ ହେବି ବୋଲି ଚିନ୍ତା, ହେଲା ପରେ ସେ ସ୍ତ୍ରୀ ପାଇଁ ଚିନ୍ତା, ପିଲା ହେଲା ପରେ ପିଲା ପାଇଁ ଚିନ୍ତା, ନହେଲେ ବି କୁଆଡ଼େ ଯିବୁ ଆମେ ପ୍ରଭୁ? ସବୁ ଚିନ୍ତା। ଆଉ ଏ ଜାଣନ୍ତି, ଚିନ୍ତା ଏପରି ଗୋଟେ ବନ୍ଧନ ଆଜ୍ଞା, ମୁଁ ରିଟର୍ନ ଗ୍ୟାରେଣ୍ଟି ଦେବି ଆପଣମାନଙ୍କୁ, ଚିନ୍ତା ସହିତ ଆପଣମାନେ ଯେଉଁ ପ୍ରଗତି କରିପାରିବେ ଆତ୍ମିକ ଜୀବନରେ, ତାହା କରିପାରିବେ ନାହିଁ, ହୁଏ ନାହିଁ। ନିଜ ନିଜକୁ ଆପଣ ପଚାରନ୍ତୁ, ହେବ ନାହିଁ। ହାଲେଲୁୟା। ଗୋଟିଏ ମେଡିସିନ ଦେଇ ସମାପ୍ତ କରୁଛି। ଚିନ୍ତାରୁ ବାହାରିବାକୁ ହେଲେ ଆପଣମାନେ ଯିଏ କହିଛନ୍ତି, କଣ କହିଛନ୍ତି ପ୍ରଥମ ପିତର 5:7ରେ? ତୁମମାନଙ୍କ ସମସ୍ତ ଚିନ୍ତାର ଭାର, ସମସ୍ତ ମାନେ କଣ କଣ ହେଇଥିବ? ସମସ୍ତ ମାନେ ସମସ୍ତ ପିଲା ଛୁଆ, ପାଠ ପଢା, ଋଣ ବୋଝ, memory power, class, tuition fees, college, job, marriage, ପିଲା ନ ହେବା, ଗର୍ଭାବସ୍ଥା, ବନ୍ଧ୍ୟାବସ୍ଥା, ଋଣ, ବ୍ୟବସାୟ, ଚାକିରି, ସେବା କାର୍ଯ୍ୟ, ସବୁ ଚିନ୍ତା ତାଙ୍କ ଉପରେ ପକା। ମନେ କରନ୍ତୁ, What is this? What is this? Thank you. ଏହା ପାଣି ବୋତଲ ନାଇଁ? ମନେକର ମୁଁ ଆର ଠିପି ଖୋଲିକି ଢାଳିଦେବି, ଓକେ, ସବୁତକ ପାଣି ପଡ଼ିବ ନା ନାହିଁ ଆଜ୍ଞା? ତାପରେ ପାଣି ଏଇ ବୋତଲ ଭିତରେ ଖୋଜିଲେ ପାଇବା କି ଆମେ? ନାହିଁ। ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ଆଚ୍ଛା, ୱାନ୍ସ ପକେଇଦେଲା ଉତ୍ତାରେ ଆଉ ପାଣି ଦେଖାଯିବା କଥା କି ନାହିଁ? ଚିନ୍ତାର ଭାର ଆମେ ପକାଇଦେଲା ପରେ ଆଉ ଚିନ୍ତା ଦେଖାଯିବା କଥା କି? ଦେଖାଯାଉଛି କି ନାହିଁ? ପକେଇଛୁ କି ନାହିଁ? କାହିଁକି ଆମେ ଚିନ୍ତାର ଭାର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପକାଇ ପାରୁନାହୁଁ ଜାଣନ୍ତି? Bitter truth, love the truth. ସତ୍ୟକୁ ଯଦି ଶୁଣୁଛନ୍ତି, ମାନି ଯାଆନ୍ତୁ। ଜାଣନ୍ତି କାହିଁକି ପକେଇ ପାରୁନାହାନ୍ତି? You just do not trust God, that's it. ଆପଣ ପରମେଶ୍ୱରଙ୍କୁ 100% ବିଶ୍ୱାସ ଭରସା କରିପାରୁନାହାନ୍ତି। ପ୍ରାର୍ଥନା କରିବେ, ଅଭାବ ସମସ୍ୟା ଆସିଲେ ପ୍ରାର୍ଥନାରୁ ଉଠୁ ଉଠୁ ଫୋନ କରିଦେଇଥିବେ, ଆଜ୍ଞା ଗୋଟେ 1000 ଟଙ୍କା ଦରକାର ଥିଲା ଆଜ୍ଞା। କାହିଁକି ପ୍ରାର୍ଥନା କରୁଥିଲ? ମାନେ ପରମେଶ୍ୱରଙ୍କ ଠାରେ ଆପଣଙ୍କର ଭରସା ନାଇଁ। ଟିକେ ଦୁଇ ଜଣ ଜଲ୍ଦି ଆସନ୍ତୁ ଏଠୁ। ଆପଣ ଜଲ୍ଦି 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 ଜଲ୍ଦି। ଆଜ୍ଞାଙ୍କ ନାମ ହଉଛି ଆଦମ, ଆଜ୍ଞାଙ୍କ ନାମ ହଉଛି ଆନନ୍ଦ। ହ୍ୟାପି ସାର୍, ଆଦମ ସାର୍। ମନେ କରନ୍ତୁ ହ୍ୟାପି ସାର୍ ହଉଛନ୍ତି କୋଟିପତି ଆରବପତି। ଖୁସି ହେଲେ ନା ନାଇଁ? ହଉଛନ୍ତି କି ପତି? ଆଉ ଗୋଟିଏ ତାଙ୍କର ପତି। Don't worry. କୋଟିପତି ମାନେ ଅପର୍ଯ୍ୟାପ୍ତ ସମ୍ପତ୍ତିର ମାଲିକ କିଏ? ହ୍ୟାପି ଆଜ୍ଞା। ଆଉ ହୃଦୟ ଭାରି ଭଲ, ଭାରି ନମ୍ର, ଭାରି ଦୟାଳୁ, ସାହାଯ୍ୟକାରୀ, ପ୍ରେମିକ, ଗୁଣରେ ପୁରା ଗୁଣ ସମ୍ପନ୍ନ ବ୍ୟକ୍ତିଟେ, ଆତ୍ମିକ ସବୁ ଭଲ, ଠିକ ଅଛି। At the very same time Adam ଭାଇ ମଧ୍ୟ ଭାରି ଭଲ, ବହୁତ ସୁନ୍ଦର, ଉତ୍ତମ, ବିଶ୍ୱସ୍ତ, ପବିତ୍ର, ସାହାଯ୍ୟ ମନୋଭାବ, ଭାରି ଭଲ। ଦୁହେଁ କେହି କାହାରିକୁ ଉଣା ନୁହନ୍ତି। କିନ୍ତୁ ଧନରେ ଆଜ୍ଞା ଆଦମ ଆଜ୍ଞା ଆଙ୍କ ଠାରୁ ଟିକେ କମ। ଆଙ୍କେ କୋଟିପତି, ଆଙ୍କେ ନର୍ମାଲ ପତି। Praise the Lord. ଆଉ ଦୁଇ ଜଣ ଆପଣଙ୍କୁ କହିଲେ, କଣ କଲେ? ଆନାଉନ୍ସ କଲେ, ଶୁଣ ଶୁଣ ଭାଇ ଭଉଣୀ ମାନେ, ଆପଣମାନଙ୍କର ଯେବେ ଯେବେ କିଛି ଆବଶ୍ୟକ ହୁଏ, ଆମକୁ ଗୋଟିଏ ମିସ୍ଡ କଲଟେ ଦିଅନ୍ତୁ। ଏବେ ମୋର ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ପ୍ରଥମେ କାହାରିକୁ ମିସ୍ଡ କଲ୍ କରିବେ? ଆହ, ଚାଲୋ, क्या बात है! हाँ? ଆନନ୍ଦ ଭାଇଙ୍କୁ। ଆଚ୍ଛା, ଆଙ୍କେ ବି କହିଲେ ପରା, ଆଙ୍କେ ବି କହିଲେ ପରା, କହିଲେ କି ନାହିଁ? ଆମେ କାହିଁକି ହ୍ୟାପି ଆଜ୍ଞାଙ୍କ ପାଖକୁ ଫାର୍ଷ୍ଟ କଲ୍ କରିବା? ହଁ? ସେ My question to you, dear brother and sister, ପରମେଶ୍ୱର ଯିଏକି କଥା ମାତ୍ରକେ ବ୍ରହ୍ମାଣ୍ଡକୁ, ଆକାଶକୁ, ପୃଥିବୀକୁ, ସ୍ୱର୍ଗରାଜ୍ୟକୁ, ବିଶ୍ୱକୁ ତିଆରି କଲେ, ସେଇ ପରମେଶ୍ୱର ହ୍ୟାପି ଆଜ୍ଞା ଠାରୁ ମଧ୍ୟ କମ୍ କି? ହଁ, ଆପଣଙ୍କ ପାଇଁ ହଁ, ଯୋଉମାନେ ଚିନ୍ତା କରି କରି ବଞ୍ଚୁଛନ୍ତି। ବୁଝା ପଡ଼ିଲା? ଟିକେ କଷ୍ଟ ଆସିଲେ, ଟିକେ ଦୁଃଖ ଆସିଲେ, ଟିକେ ରୋଗ ଆସିଲେ, ଟିକେ ବେମାର ଆସିଲେ, ଟିକେ ଅଭାବ ହେଲେ ଚିନ୍ତା କରି କରି ପ୍ରାର୍ଥନା ନାହିଁ, ବାଇବଲ ନାହିଁ। ବାପରେ ବାପରେ, କେଉଁ ପରମେଶ୍ୱରକୁ ଆମେ ଜାଣିଛୁ? ଯିରିମିୟ କହନ୍ତି 32:27 ପଦରେ, ଆମ୍ଭେ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର ଅଟୁ। ଜଲ୍ଦି ପଢ, ଶୀଘ୍ର।
ଦେଖ, ଆମ୍ଭେ ସଦାପ୍ରଭୁ, ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର।
ଦେଖ, ଆମ୍ଭେ ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର।
ଆମ୍ଭର ଅସାଧ୍ୟ କି କିଛି ଅଛି?
ଓ ହାଲେଲୁୟା! ଟିକେ ଜୋର ସେ କୁହ, ହାଲେଲୁୟା। ଆଚ୍ଛା, ପରମେଶ୍ୱର କେମିତି କହିଥିବେ? ଆମେ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, କଣ କରିବା କୁହ, ଏମିତି କହିଥିବେ କି? ନୋ, ମତେ ଲାଗୁଛି ପୁରା ସିନା ଚଢା ହେଇକରି ତାଙ୍କର ଜଳ କଳଳ ସ୍ୱରରେ ଆମ୍ଭେ ସଦାପ୍ରଭୁ। ହାଲେଲୁୟା। ଟିକେ ଇମାଜିନ କରନ୍ତୁ ଆଜ୍ଞା, ଆମ୍ଭେ ସଦାପ୍ରଭୁ। I am the Lord of the all flesh, all mankind. There is nothing is too possible, impossible to me. ଆମ ପାଖରେ କୌଣସି ବିଷୟ ଅସମ୍ଭବ ନାହିଁ। Do you really know this God? ଜାଣନ୍ତି ଏ ପ୍ରଭୁଙ୍କୁ ଆପଣମାନେ? ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ ବୋଲି କହିଦେବା ଦ୍ୱାରା ଆପଣ ଚିନ୍ତାରୁ ବାହାରି ପାରିବେ ନାହିଁ। ଯେଉଁ ପରମେଶ୍ୱରଙ୍କୁ ସ୍ୱର୍ଗସ୍ଥ ପିତା ବୋଲି କହୁଛନ୍ତି, ସେଇ ପରମେଶ୍ୱରଙ୍କୁ ପର୍ସନାଲି ଅନୁଭବ କରିବାର ଜୀବନ ବାସ୍ତବ ଖ୍ରୀଷ୍ଟିଆନ ଜୀବନ ଅଟେ। ଯଦି ଆପଣମାନେ ପଚାରିବେ ଅବ୍ରାହମ ଆଜ୍ଞାଙ୍କୁ, ଆଜ୍ଞା ଟିକେ ପ୍ରଭୁଙ୍କ ବିଷୟରେ କୁହନ୍ତୁ, ଅବ୍ରାହମ କଣ କେବେ ଜାଣନ୍ତି? କଣ କହିବେ ବାବୁ, 100 ବର୍ଷରେ ପିଲା ଦେବା ପରମେଶ୍ୱରକୁ ମୁଇଁ ଜାଣିଛେ। ତାର ପୁଅ ଇସାକକୁ ଯଦି ପଚାରିବେ, ଆଜ୍ଞା ଟିକେ କୁହନ୍ତୁ ପ୍ରଭୁଙ୍କ ବିଷୟରେ, ଇସାକ କହିବ ଟାଙ୍ଗରା ଭୂମିରେ, ହାଲେଲୁୟା, ଟାଙ୍ଗରା ଭୂମିରେ ଶତ ଗୁଣ ଫଳ ମୋର ପ୍ରଭୁ ମତେ ଦେବା ଈଶ୍ୱର ଅଟନ୍ତି, ମୁଁ ତାକୁ ଜାଣିଛି। ଆଉ ଆମେ ସ୍ୱର୍ଗସ୍ଥ ପିତା ତୁମ ନାମ ପବିତ୍ର ବୋଲେ ମାନ୍ୟ ହଉ, ଆମେ ଏତିକି ଆଗେ ଜାଣିଛୁ। ଯଦି ଆମେ ମାନେ ହାଗାର ପାଖକୁ ଯିବା, ହାଗାର କହିବ ମୋର ପୁଅ ମରି ଯାଇଥାନ୍ତା, ପ୍ରାର୍ଥନା କଲେ ଯେଉଁଠାରେ ପାଣି ନାହିଁ, ଯେଉଁଠାରେ ଜଳ ନାହିଁ, ସେ ମୋ ପାଇଁ ଜଳ ଦେଲା, ଦେବା ଈଶ୍ୱର ଅଟନ୍ତି। ଯଦି ଆଉ ଟିକେ ଆଗକୁ ଯିବା, ନୋହ ଆଜ୍ଞାକୁ ଯଦି ପଚାରିବା, ଆଜ୍ଞା ଟିକେ କୁହନ୍ତୁ ପରମେଶ୍ୱର କିଏ, ସେ କହିବେ My God is a God of absolute controller of the Milky Way. କିପରି? ଏ ବାଘ ଆସେ ବୋଲୁ ବୋଲୁ ବାଘ ଆସିବ। ହାଲେଲୁୟା। ଆଉ ଆମେ କୁକୁଡ଼ାକୁ ଡାକିଲେ ମଧ୍ୟ ଆସୁନାହିଁ। Praise the Lord. ଏ ସିଂହ ଯା, ତୁନି ପଡ଼ି ଯା, ନୋହ ଆଜ୍ଞା ବ୍ରହ୍ମପୁର ଅଛନ୍ତି, ତାଙ୍କ ଜାହାଜରେ ପଶିଯା। Praise the Lord. Hallelujah. ଭାବନ୍ତୁ ଆଜ୍ଞା, ସେତେବେଳେ ଜୀବଜନ୍ତୁ ମାନେ ହିଂସ୍ରକ ଥିଲେ ନା ନାହିଁ? ହଁ, ଥିଲେ। ଭାବନ୍ତୁ, ନୋହଙ୍କର କଲିଜାକୁ ମାନିବାକୁ ପଡ଼ିବ। ସେ ଏତେ ଭଲରେ ଜାଣିଥିଲେ ପରମେଶ୍ୱରଙ୍କୁ, ପରମେଶ୍ୱରଙ୍କର ବ୍ୟାପାର ମତେ ମୁଣ୍ଡ କିଛି ଖେଳେଇବାର ନାହିଁ। ଯଦି ଆପଣ ଆୟୁବଙ୍କୁ ପଚାରିବେ, "Who is God for you?" Ayub କହିବେ, ମୋର ତ୍ରାଣକର୍ତ୍ତା ଜୀବିତ। ଆୟୁବ 42:1 ଯଦି ପଢିବେ, ମୁଁ ଜାଣେ ମୋ ପ୍ରଭୁ ସବୁ କରିପାରନ୍ତି। ଆମେ କଣ ଜାଣିଛୁ? ମୁଁ ଜାଣେ, ମୁଁ ଖାଲି ଚିନ୍ତା କରୁଥିବି। ଯେଉଁମାନେ ଏଇ ପ୍ରଭୁକୁ ଜାଣିନାହାନ୍ତି, ଜୀବନରେ କେବେ ଆପଣ ସ୍ପିରିଚୁଆଲ ହୋଇପାରିବେ ନାହିଁ।
ହାଲେଲୁୟା। ଆଉ ଯୀଶୁଙ୍କୁ ଯଦି ପଚାରିବା, "ଯୀଶୁ ବାପା, ତମ ବାପାଙ୍କ ବିଷୟରେ ଟିକେ କୁହ," ଯୀଶୁ କଣ କହିବେ ଜାଣନ୍ତି? ଖାସ ପ୍ରଭୁ ଆପଣମାନଙ୍କୁ ସମଜ ଦେଇଥାନ୍ତେ ବୁଝିବା ପାଇଁ। ଯୀଶୁଙ୍କ ଉତ୍ତର କଣ ଜାଣନ୍ତି? ହେଇଥିବ, "God is my father, that's it." ପ୍ରଭୁ କରନ୍ତୁ ଏହାର ରହସ୍ୟକୁ ବୁଝିବା ପାଇଁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା। ଆପଣ ଆପଣା ସ୍ଥାନରେ ଆମେ ମାନେ ଆଣ୍ଠେଇ ଯାଉ। ହାଲେଲୁୟା। ସମସ୍ତେ ଚକ୍ଷୁ ବନ୍ଦ କରୁ। ଆପଣା ସ୍ଥାନରେ ଆଣ୍ଠେଇ ଆମେମାନେ ସମର୍ପିତ ହେଉ। Praise the Lord, praise the Lord. Hallelujah, hallelujah, hallelujah. ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ପୁତ୍ରଙ୍କ ଆଗମନ ଅବିଳମ୍ବେ ଧରାପୃଷ୍ଠରେ ହେବାକୁ ଯାଉଛି। ସେ ଶୀଘ୍ର ଆଗମନ କରିବେ ଆଉ ପବିତ୍ର ଗଣଙ୍କୁ ନେବା ନିମନ୍ତେ ଆସୁଅଛନ୍ତି। ଯଦି ଆମମାନଙ୍କ ଜୀବନ ପବିତ୍ର ନାହିଁ, ଆମମାନଙ୍କ ସ୍ୱଭାବ ପବିତ୍ର ନାହିଁ, ଆମମାନଙ୍କ ମନ ପବିତ୍ର ନାହିଁ, ଆମମାନଙ୍କ ଆଚରଣ ପବିତ୍ର ନାହିଁ, ଆମେମାନେ ପ୍ରାର୍ଥନାକୁ ଆସିପାରିବୁ, କିନ୍ତୁ ଆଗମନରେ ନୀତ ହୋଇପାରିବ ନାହିଁ। ଆପଣମାନେ ପରୀକ୍ଷା କରୁଥାନ୍ତୁ ଆପଣା ଜୀବନକୁ। ଯଦି ପ୍ରଭୁ କିଛି ଆପଣଙ୍କ କଥା କହିଲେ, ଏଇ ସମୟରେ ସବୁ ପାପ ନିମନ୍ତେ କ୍ଷମା ମାଗି ଫେରନ୍ତୁ। ପ୍ରଭୁଙ୍କ ଲୋକମାନେ, ଆମେମାନେ ସମର୍ପିତ ହେଉ। ଆମମାନଙ୍କ ଜୀବନର ବର୍ତ୍ତମାନ ସ୍ଥିତି ଯାହା ହେଉନା କାହିଁକି, ଆମମାନଙ୍କ ପରମେଶ୍ୱର ଆଜି ମଧ୍ୟ ଯିହୋବା ଯିରି ଅଟନ୍ତି। ସେ ଆମମାନଙ୍କ ଆବଶ୍ୟକ ଯୋଗାଇବା ନିମନ୍ତେ ଜୀବନ୍ତ ଅଟନ୍ତି। ପରମେଶ୍ୱର ଆଜି ମଧ୍ୟ ଯିହୋବା ରୋଫେ, ସେ ଆଜି ବି ଆମମାନଙ୍କୁ ସୁସ୍ଥ କରିପାରନ୍ତି। ପରମେଶ୍ୱର ଯିହୋବା ଶାଲୋମ ଅଟନ୍ତି, ସେ ଆଜି ବି ଆମମାନଙ୍କୁ ଶାନ୍ତି ଦେଇପାରନ୍ତି। ପରମେଶ୍ୱର ଯିହୋବା ରୋହି ଅଟନ୍ତି, ସେ ଆଜି ବି ଆମମାନଙ୍କୁ ଚରାଇ ପାରନ୍ତି। ପରମେଶ୍ୱର ଆଜି ବି ମେକାଦେଶ ଅଟନ୍ତି। ଆଜି ବି ସେ ଆମମାନଙ୍କୁ ପବିତ୍ର କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ପିତର ଅନୁତାପ କଲେ, ଫେରିଲେ। ଯିହୁଦା ବି ଅନୁତାପ କଲେ, କିନ୍ତୁ ଆସିଲେ ନାହିଁ ପ୍ରଭୁଙ୍କ ନିକଟକୁ। ଆପଣ କେଉଁ ଦଳରେ ଅଛନ୍ତି? ଯଦି ଆସିବେ, ପାପ ସବୁ ସ୍ୱୀକାର କରିବେ, ଅତୀତ ଜୀବନକୁ ଭୁଲିଯିବେ, ତାଙ୍କ ରକ୍ତ ଆଜି ମଧ୍ୟ ଆଭେଲେବଲ ଅଛି ଆପଣଙ୍କ ପାପକୁ ଧୌତ କରି ଆପଣଙ୍କୁ ନୂଆ କରିବା ପାଇଁ। ମଙ୍ଗଳମୟ ପ୍ରଭୁ, ଯେତେ ତୁମ୍ଭ ପ୍ରିୟ ଲୋକମାନେ ଏହି ସମୟରେ ଆପଣା ଜୀବନକୁ, ଜୀବନର ସ୍ଥିତିକୁ, ଜୀବନର କରିଥିବା ସମସ୍ତ ଗୁପ୍ତ ପାପ, ଅଭିଳାଷ, ମନ୍ଦତାକୁ ସ୍ୱୀକାର କରୁଛନ୍ତି ପିତା, ତୁମ୍ଭେ ଦୟାମୟ ପ୍ରତ୍ୟେକଙ୍କର ପାପ, ଦୋଷ, ଅପରାଧ ଧୋଇ ପକା, କ୍ଷମା କରିଦିଅ, ଶୁଚି କର ପ୍ରଭୁ। ଯାହାର ଯେକୌଣସି ପ୍ରକାର ଆବଶ୍ୟକ ଥାଉ ନା କାହିଁକି, ଆପଣା କରୁଣାର ବାହୁଲ୍ୟତା ସକାଶେ ସ୍ୱର୍ଗୀୟ ଝରକା ଦ୍ୱାରମାନ ଫିଟାଇ ତୁମ୍ଭ ଲୋକମାନଙ୍କ ପ୍ରୟୋଜନ ବିଷୟ ଯୋଗାଅ। ପିଲାମାନଙ୍କ ପାଠପଢ଼ାର ଆଶୀର୍ବାଦ କର। ଯେଉଁମାନଙ୍କର ଭବିଷ୍ୟତ ଗଠନ ହୋଇନାହିଁ, ଗଢ଼ି ଦିଅ ପ୍ରଭୁ। ଯେଉଁମାନଙ୍କର ପରିବାର ଜୀବନର ଅଶାନ୍ତି, ଝଗଡ଼ା, ପ୍ରଭୁ ତାହା ସମାଧାନ ଦିଅ। ପ୍ରତ୍ୟେକଙ୍କର ଦୁଃଖ, କଷ୍ଟ, ଅଭାବ, ସମସ୍ୟା ପ୍ରଭୁ ଦୂରୀଭୂତ ହେଉ। ପ୍ରତିଟି ଜୀବନରେ ତୁମ ଶାନ୍ତି, ତୁମ ଆନନ୍ଦ, ତୁମ ବିଶ୍ରାମକୁ ଅନୁଭବ କରିବା ପାଇଁ ଦିଅ। ପ୍ରତ୍ୟେକଙ୍କ ଦୁଃଖର ଦିନ ଦୂର ହଉ, ଅମଙ୍ଗଳର ଦିନ ଦୂର। ତୁମେ ପ୍ରତ୍ୟେକଙ୍କର ଯତ୍ନ ତତ୍ତ୍ୱ ନେଇ ପ୍ରତ୍ୟେକଙ୍କ ଜୀବନରେ ତୁମେ ସହିତ ଈଶ୍ୱର ହୁଅ। ଧନ୍ୟବାଦ ପ୍ରଭୁ, ଏ ସଭାକୁ ତୁମେ ଏ ପର୍ଯ୍ୟନ୍ତ ସମ୍ଭାଳି ଆଣିଛ। ଆଗାମୀ ଶେଷ ଅଧିବେଶନକୁ ମଧ୍ୟ ତୁମେ ଉପସ୍ଥିତ ରହି ଅଗ୍ନି ସହିତ ପ୍ରଭୁ ତୁମ ଦାସଙ୍କ ବ୍ୟବହାର କର, ଯେପରି ଆମ୍ଭେମାନେ ଶେଷ ମୁହୂର୍ତ୍ତର ଯେଉଁ ଶେଷ ବୃଷ୍ଟି ପ୍ରଭୁ ପାଇବାର ଅଛି, ତାହା ଯେପରି ଆମେ ପ୍ରାପ୍ତ ହେଇକି ଫେରିବ, ଏପରି ତୁମେ କଲ୍ୟାଣ କରିଦିଅ। ତୁମେ ଏପର୍ଯ୍ୟନ୍ତ ସମ୍ଭାଳିଥିବାରୁ ତୁମକୁ ଧନ୍ୟବାଦ ଦେଲି। ସବୁ ମହିମା, ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଗୋଟିଏ ଉଚ୍ଚ କରତାଳ ଦେବ ପ୍ରଭୁଙ୍କ ଗୌରବ।